ହ୍ୟାଲୋ ଫ୍ରେଣ୍ଡ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମଲ୍ଟିମିଡ଼ିଆ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଦେଖୁନ୍, ଇହାଦେ ବର୍ଷା ହଉଛି ଆମର୍ ବରଗଡ଼ରେ, ବହୁତ ଜୋର ବର୍ଷା ହଉଛି। ସକାଳୁ ଟିକେ ଟିକେ ବର୍ଷା ହଉଥିଲା ବୋଲିକରି ଆଜ୍ଞା କହୁଥିଲେ। ମୁଇଁ ତ ଶୋଇଥିଲି ସେତେବେଳେ, ନାଇଁ ଜାନିନ। କାରଖାନା ଟିକେ ମୋତେ ଭଲ ନାଇଁ ଲାଗବାର୍ ଆଉ ମୋର ଦୁଃଖ ଫେର୍ ଷ୍ଟାର୍ଟ ହେଇଗଲା ନା। ଆକ୍ଚୁଆଲି ମୋବାଇଲ୍ ଦେଖବାର୍ ଲାଗି ହେଇଛି ଏଇଟା। ମୋବାଇଲ୍ ଦେଖବାର୍ ଲାଗି ବୋଲେ କାଣା କି ଇହାଦେ ଲୁଡୁ ଟିକେ ବେଶୀ ଖେଲି ଦଉଛେଁ ଟିକେ ଟାଇମ୍ ପାସ୍ ଲାଗି, ରାତି ଝୁମରା ନାଇଁ ଲାଗେ ବୋଲେ ସେଥିର୍ଲାଗି ଲୁଡୁ ଖେଲି ଦେସି 12-1 ବଜେ ତକ୍। ବୋଲେ ସେଥିର୍ଲାଗି ବୋଧେ ଆଁଖରେ ପ୍ରେସର୍ ପଡ଼ିକରି ଟିକେ ମୋର ଦୁଖା ଏଇଟା ଫେର୍ ଷ୍ଟାର୍ଟ ହେଇଛି। ଏଇଟା ଫେର୍ ଗାଲି ଦେଲେ ମତେ ଚଷମା ପିନ୍ଧବାର୍ ଲାଗି। ଚଷମା ଲାଗିছে, ମୁଇଁ ନାଇଁ ଟିକେ ପିନ୍ଧେ, ମତେ ଟିକେ ଭଲ୍ ନାଇଁ ଲାଗେ, ଅଡ଼୍ ଲାଗ୍ସି ବୋଲେ ହେଥିର୍ଲାଗି ନାଇଁ ପିନ୍ଧେ। ଆଗୁ କାଣା କି ଯେତେବେଲେ ବ୍ୟାଚଲର୍ ଟାଇମ୍ ଥିଲି କି ନି, ମୁଇଁ ଖାଲି ଭାବେ ଯେ ମତେ ଚଷମା ଲାଗଲା, ମୁଇଁ ପିନ୍ଧସି ପିନ୍ଧସି ବୋଲିକରି। ଲେକିନ୍ ଇହାଦେ ଚଷମା ଲାଗିଯାଏ କି ନି, ମତେ ପିନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ ବୋଲେ ଚଷମାକେ ରଖିଦେଇଥିଲି। ମଝି ମଝିରେ କେନ୍ତା କେବେ ଯଦି ମୁଡ୍ ମୁଡା ଚେବା ବୋଲେ ସେତେବେଲେ ଟିକେ ପିନ୍ଧସି। ତ ଆଜ୍ଞା ଗାଲି ଦେଲେ ଯେ ଫେର୍ ଏଇଟା ଟିକେ ଚଷମା ପିନ୍ଧିଛେଁ ଦେଖୁନ୍। ଆଉ ଅଡ଼୍ ବି ଲାଗୁଛି, ମତେ ବହୁତ ଡର ଲାଗୁଛି ଚଷମା ପିନ୍ଧବାର୍ ଲାଗି। ଆଉ ଇହାଦେ ବହୁତ ବର୍ଷା ହଉଛି ବାହାରେ ବୋଲେ ସେଥିର୍ଲାଗି ଲାଇନ୍ ବି ପଲେଇ ଯାଇଛି। ବାକି ଆମେ ଇନଭର୍ଟର୍ ଲଗେଇଛୁଁ, ତ ଆମର୍ ଲାଇନ୍ଟା ଅଛି। ଆଉ ବାହାରେ କିନ୍ତୁ ମୌସମ ବହୁତ ବଢ଼ିଆ କରିଛେ, ଗାଧବାର୍ ଲାଗି ଇଚ୍ଛା ହଉଥିଲା, ଲେକିନ୍ ଯିମି ଆଉ ଭିଜ୍ମି ବେଲେ କିନି ରାସ୍ତାରେ ମତେ ଗାଲି ଦେବେ, ମୁଡ୍ ଦରଜ ହଉଛି ସେଥିର୍ଲାଗି। ତ ବାହାର ଦେଖାମି ଟିକେ ଆପଣମାନଙ୍କୁ କେନ୍ତା ହେଇଛି। ଆଉ କିନି 2-3 ଦିନ ହେଲାନ ମଝି ମଝିନୁ ତାମାନେ ଟିକେ ବର୍ଷା କରିଦଉଥିଲା ବୋଲିକରି ଗରମ ବି ପୁରା ଫେର୍ ବଢ଼ି ହେଇଗଲା ଆଉ ଗରମ ଲାଗୁଥିଲା। ତ ଇହାଦେ ଟିକେ ଫେର୍ ଏଇଟା ବର୍ଷା, ଆଜି ଟିକେ ବହୁତ ଜୋର ବର୍ଷା ହେଇଛି, ତ ଲାଗୁଛି ଟିକେ ଭଲ୍ ଲାଗ୍ବା ବୋଲିକରି। ବାକି କିନି ଇହାଦେ ବର୍ଷା ହଉଛି ବାହାରେ ଆଉ ଫେର୍ ବି ଭିତରେ ବହୁତ ଗରମ ଲାଗୁଛି ଇହାଦେ। ଆଉ ମୁଇଁ ଆକ୍ଚୁଆଲି ପଙ୍ଖା ବି ନାଇଁ ଚଲେଇ ଆସିଲି ଆଉ ଭୁଲି ଯାଇଥିଲି ପଙ୍ଖା ଚଲାବାଟା, ତ ପଙ୍ଖା ନାଇଁ ଚଲେଇ। ତ ଟିକେ ମୁଇଁ ପଙ୍ଖା ଚଲେଇ ଦେସି, ଇହାଦେ ସୋ ଲାଗୁଛି ମତେ। ଲାଇଟ୍ଟା ତ ଅଫ୍ କରିଦେଇଛି। ଦେଖନ୍ତୁ, ଟିକେ ବର୍ଷା ହଉଛି ବାହାରେ, ଦେଖୁଛି ଆପଣ। ଛୁଆମାନେ ବର୍ଷାରେ ସବୁ ଭିଜୁଛନ୍। ମତେ ବି ବହୁତ ଇଚ୍ଛା ହଉଛେ ବର୍ଷାରେ ଗାଧି ଯିବାର୍ ଲାଗି, ବାକି ଗାଲି ଖାଇ ବୋଲିକରି ନାଇଁ ଯିବାର୍। ଆଉ ରାତି ଆକ୍ଚୁଆଲି ଝୁମରା ନାଇଁ ଲାଗ୍ବାର୍ ବେଲେ କାଣା କି ହେନ୍ତି ବି ମତେ ଝୁମରା ଲାଗେନି। ଆଉ ରାତି ହେଇଗଲେ କିନି ନିନିକେ ବହୁତ ମିସ୍ କରୁଛେଁ, ବହୁତ ସୁର୍ ଲାଗୁଛେ। କାଁ ହେଲା ଯେ ନିନି ସାଙ୍ଗେ ଆମେ ସବୁବେଳେ ମାଡ଼ ହଉଥିସୁଁ ରାତି ଶୋଇଲା ବେଲେ। ମୁଇଁ ମଝିନ ଶୋଉଥିଲି ଆଉ ନିନି ମୋର୍ ରାଇଟ୍ ସାଇଡ଼୍ରେ ଆଉ ନିନିର ବାପା ଲେଫ୍ଟ ସାଇଡ଼୍ରେ। ବେଲେ ଦୁଇ ଜଣ ସବୁବେଳେ ମାଡ଼ ହନ୍ କି ତାର୍ ମାନେ ଗୋଡ଼ ଲଦବାର୍ ଲାଗି, ଧରବାର୍ ଲାଗି। ମତେ ନିନି କହେ ଏଇଟା ମୋର୍ ସାଇଡ଼୍ ବୋଲିକରି, ମୋର୍ ରାଇଟ୍ ସାଇଡ଼୍କେ, ତାପରେ ତାର୍ ବାପା କହନ୍ ଏଇଟା ମୋର୍ ସାଇଡ଼୍, ତୁଇ ଛାଡ଼ ବୋଲିକରି। ବୋଲେ ରାତି କିନି ବୋଲେ ହସି ମଜାକ ସବୁ ହେଇକରି ତାର୍ ମାନେ ଭଲ୍ ଲାଗେ ସେଟା। ମାନେ ଇହାଦେ କିନି ନିନିକେ ଆକ୍ଚୁଆଲି ବହୁତ ମିସ୍ କରୁଛେଁ। ମୋର୍ ହାତ୍ ମାଗବା ରାତି, ମମି ହାତ୍ ଦୋ ବୋଲିକରି। ଆଉ ସେ ହାତ୍ ମାଗବା ବେଲେ କାଣା କି ଏନୁ ହାତ୍ ଦେଇକରି ମୁଡ଼୍ ଦେଇକରି ଏନୁ ଶୁଇବା, ମୋର୍ ହାତ୍କେ ମୁଇଁ ତାକେ ଦେମି ବେଲେ। ଇହାଦେ ତାହାକେ ବହୁତ ସୁର୍ ଲାଗୁଛେ, ରାତି ମୋର୍ ହାତ୍ ବି ନାଇଁ ମାଗବାର୍ ନା, ହେଥିର୍ଲାଗି ବୋଲେ ବହୁତ ମିସ୍ କରୁଛେଁ ତାହାକେ। ଆଉ ନିନି ବି କହୁଥିଲା ଫାର୍ଷ୍ଟ ଦିନ ତାହାକେ ବହୁତ ତାମାନେ ସେ ବି ଶୁଇ ନାଇଁ ପାରଲା ବୋଲିକରି। ତ କେଭେ ସକାଲୁ ଉଠିକରି ଗାଧେଇ ନାଇଁ, ଲେକିନ୍ 4 ବଜେନ ଉଠିକରି ଗାଧେଇଛେଁ ବୋଲିକରି ସକାଲୁ କଲ୍ କରିଥିଲା, ମମି मैं आज 4 बजे से उठ के नहा ली हूँ ବୋଲିକରି କହୁଥାଏ। ମୁଇଁ ଘବରେଇ ଗଲି ପୁରା କି ତାମାନେ ସକାଲୁ ଉଠିକରି ଗାଧଲା ବୋଲିକରି। ଆଉ ତାର ଆଁଖ୍ ବି ଟିକେ ତାମାନେ ଲାଲ୍ ହେଇଥିଲା, ଘରୁ ଏକା ହେଇଥିଲା। ତାପରେ ଯେତେବେଳେ ସ୍କୁଲକେ ଗଲା ତ ସେନୁ ବି ଟିକେ ବେଶୀ ବଢ଼ି ହେଇଥିଲା ବୋଲେ ସ୍କୁଲନୁ ତାହାକେ ଟ୍ରିଟମେଣ୍ଟ କଲେ, ମେଡ଼ିସିନ ଦେଲେ ବୋଲେ ତାର୍ ଛାଡ଼ଲା। 2 ଦିନ ଫେର୍ ଗଲୁ ଆମେ, ତାର୍ ସାମାନ ତାର୍ ଗଦା ସେନୁ ଆକ୍ଚୁଆଲି ହଷ୍ଟେଲରେ ଗଦା ନାଇଁ ଦିଅନ୍, ତ ନିଜର ଗଦା ନେଇକରି ଯିବାର୍ ଲାଗି ପଡ଼୍ସି। ତ ତାର୍ ଗଦା ଯେତେବେଲେ ଆମେ ଫେର୍ ସେକେଣ୍ଡ ଦିନ ନେଇକରି ଗଲୁ, ସେଟା ବଡ଼୍ ହେଇଗଲା ବୋଲେ ଫେର୍ ସେଟାକେ ଆନଲୁ ଆଉ ଫେର୍ କଟାବାର୍ ଲାଗି ଦେଲୁ। ଫେର୍ ସେ ଗଦାକେ ଫେର୍ ଧରିକରି ଫେର୍ ତାର୍ ଆର ଦିନ ଗଲୁ, ଲଗାତାର 3 ଦିନ ଗଲୁ। ଆଉ ଫେର୍ କାଲି ଫୋନ୍ କରିଥିଲା ନିନି ଯେ ମମି ଆଇଏ ବୋଲିକରି, କାଁ ହେଲା ଯେ ବୋଲିକରି। ତାପରେ ସେ ରୁମ୍ ଚେଞ୍ଜ କରିଛେ, ଯେନ୍ ରୁମ୍ରେ ଥିଲା ସେନୁ ଟିକେ ତାହାକେ କମ୍ଫର୍ଟ ନାଇଁ ଲାଗୁଛି, ତ ଅଲଗା ରୁମ୍ ଗୋଟେ ଚେଞ୍ଜ କରିଛେ। ତ ତାପରେ ସେନୁ କଲ୍ କରିଥିଲା କି आइए, थोड़ा देख लेना कैसा कैसा सामान सब इधर उधर की हूँ ବୋଲିକରି କଲ୍ କରିଥିଲା କାଲି। ବୋଲେ ଆକ୍ଚୁଆଲି ଆଜି ଏଇଟା ଭାବୁଥିଲି ଟିକେ ଭଲ୍ ଲାଗଲେ ଯିମି ବୋଲିକରି, ମୌସମ ଟିକେ ଭଲ୍ କଲେ ବୋଲିକରି। ଏଇଟା ତ ବହୁତ ଜୋର ବର୍ଷା ହେଇଗଲାନ ଆଜି, କେନ୍ତା ହେବା କି ଜାନିଛି, ପାରମି କି ନାଇଁ। ଆଉ ତାର କପଡ଼ା କିନି ସେ କିନି ଯେନ୍ଟାକି ଡେଲି ୟୁଜ୍ କରୁଛେ ସେଟା ତ କାଚି ଦେଇଛେ। ଆର୍ ଯେନ୍ ତାର୍ ମାନେ ଜିନ୍ସ ପିନ୍ଧିଛେ କିନି ସେ କପଡ଼ା ହିଁ ଗଦେଇ ଦେଇଛେ। ଆଉ କହୁଛେ ମମି कपड़ा लेने आइए और दूसरा कपड़ा मेरे लिए लेके आना ବୋଲିକରି କହିଲା। ବୋଲେ କାଲି ମୁଇଁ ତାକେ ଗାଳି ଦେଲି, ଯେନ୍ କପଡ଼ା ବି ତୁଇ ପିନ୍ଧିଛୁ ସେଟାକେ କାଚ ଆଉ ତୁଇ ନିଜେ ଶୁଖା ବୋଲିକରି। ତ ଆକ୍ଚୁଆଲି କାଚି ନାଇଁ ଜାନେ ସେ, ବାକି ଶିଖୁ ବୋଲିକରି ମୁଇଁ ବି ଚାହୁଁଛେଁ। ସେ ତାର୍ ମାନେ ଯେନ୍ ଜିନିଷ୍ ମାନେ ନାଇଁ ଜାନି, ତାର୍ ତ ତାର୍ ମାନେ ଛୋଟିଆ ମୋଟିଆ କପଡ଼ା ଯେନ୍ଟା ସେ କାଚି ଦେସି ବୋଲେ ଜିନ୍ସ ପ୍ୟାଣ୍ଟ ବେଲେ ସେଥିର୍ଲାଗି ସେ ଟିକେ ନାଇଁ କାଚି ଜାନେ ବୋଲିକରି ତାର୍ମାନେ ଡରୁଛେ ଆର୍ ନାଇଁ କାଚବାର୍ ସେଟାକେ। ତ ହଷ୍ଟେଲରେ ବି ତାର୍ମାନେ ସୁବିଧା ଅଛି ସେନୁ ଲଣ୍ଡ୍ରିକେ ଦେବାର୍ ଲାଗି। ତ ଯେତେବେଲେ ସେ କପଡ଼ାର ଲାଗି କହିଲା ଲଣ୍ଡ୍ରିରେ, ସେନୁ କହିଲେ ଯେ ଜିନ୍ସଟା ତାର୍ମାନେ ସେନୁ ଫାଟି ଯାଏସି ମେସିନ୍ରେ କଲେ ବୋଲିକରି ତାହାକେ କହୁଛନ୍ ବୋଲେ ସେ ଡରେ ସେଟା ନାଇଁ ଦେଇ ଆରୁ ମତେ କଲ୍ କରିଥିଲା କପଡ଼ା କିଣିବା ବୋଲିକରି। ବାକି ଡେଲି ତ ହେନ୍ତା ତ କରି ନାଇଁ ହୁଏ ନା କି ମୁଇଁ ସେ ଗଦେଇ ଦେବା କପଡ଼ା, ତାପରେ ଫେର୍ ମୁଇଁ ନେଇଯିମି, ତାପରେ ଫେର୍ ଅଲଗା କପଡ଼ା ମୁଇଁ ନେମି, ସବୁ ଜିନିଷ ତ ସୁବିଧା ନାଇଁ ହୁଏ ଆର୍ ନାଇଁ ବି ତାର୍ ମାନେ ସେ ଜିନିଷ୍ କରବାର୍ କଥା। କାଁ ହେଲା ଯେ ହଷ୍ଟେଲରେ ତାହାକେ ଦିଆ ହେଇଛେ, ତାର୍ ମତଲବ ଇଟା ସେ କିଛି ଶିଖୁ, ସେ ଜାନୁ, ତାର୍ ମାନେ ନିଜର ଯେନ୍ ଇଣ୍ଡିପେଣ୍ଡେଣ୍ଟ ରହିବାର୍ ସାଙ୍ଗେ ତାର୍ ମାନେ ଯେନ୍ଟା କାମ୍ ଧାମ୍ ଯେନ୍ଟାକି ଛୁଆମାନେ ନାଇଁ ଜାନି ପାରବାର୍, ନିଜର କପଡ଼ା କାଚବାର୍, ନିଜର ଠିକ୍ ସେ ରଖବାର୍, ସବୁ ଯେତେ ଜିନିଷ୍ ଜାନି ନାଇଁ ପାରବାର୍ ସେ ଜିନିଷ୍ ମାନେ ଜାନୁ ବୋଲିକରି ମୁଇଁ ବି ଚାହୁଁଛେଁ। ଆଉ ସେ ସବୁ ଜିନିଷ୍ ଶିଖୁ। ଆଉ ବାକି ତ ତାର୍ ମାନେ ଯେନ୍ଟାକି ରନ୍ଧାବଢ଼ା ହେଲା କି ଆହୁରି କିଛି ଆଇଟମ୍ ଯେନ୍ଟାକି କେକ୍, ପିଜା, ସବୁ ଜିନିଷ୍ ତ ସବୁ ବନେଇ ଜାନ୍ସି। ବାକି ଯେନ୍ କପଡ଼ା କୁପଡ଼ି କଞ୍ଚା କୁଞ୍ଚି ଟିକେ ଝାଡ଼ୁ ଝୁଡ଼ା ସବୁ ଜିନିଷ୍ ଟିକେ ନାଇଁ ଜାନେ ସେ। ତ ହଷ୍ଟେଲରେ ତ ଝାଡ଼ୁ ଝୁଡ଼ା କରି ନାଇଁ କହନ୍ତା, ବାକି କପଡ଼ା ଯେନ୍ କାଚବାର୍ ଅଛି, ତାପରେ ଟାଇମିଂରେ ଉଠବାର୍ଟା, ଟାଇମିଂରେ ସ୍କୁଲ ଯିବା, ଟାଇମିଂରେ ତାର୍ ନାସ୍ତା, ବ୍ରେକଫାଷ୍ଟ, ଡିନର୍ ସବୁ ଯେନ୍ ଅଛି କି ଟାଇମିଂରେ ସେ ସବୁ ଜିନିଷ୍ ଶିଖ୍ବା, ଖାଇବା, ସେ ଜିନିଷ୍ ଜାନୁ ବୋଲିକରି ମୁଇଁ ବି ଚାହୁଁଛେଁ। ବାକି ଦୁଃଖ ତ ବହୁତ ଲାଗୁଛେ ସେ ଜିନିଷ୍ ଛାଡ଼ି ଦେଇଛେ ବୋଲିକରି। ଆଉ ସତ୍ ନାଇଁ କହିଲେ ରାତି ରାତି କିନି ତାର୍ ଜାଗା ହେଇକିନି ତାର୍ ମାନେ ଶୋଉଥିସି ଆଉ କିନି ବହୁତ ସୋର୍ ଲାଗ୍ସି। ଆଉ ରାତି ତ 2-3 ଦିନ ହେଲାନ ପୁରା ମତେ ଆକ୍ଚୁଆଲି କିନି କାହାରି ସାମ୍ନାନେ କାନ୍ଦି ନା ଆସେ ବେଲେ ମୁଇଁ ନାଇଁ ବି ତାମାନେ ବାହାରେ ଏଇଟା ମୋର୍ ମନୁ ଆଦତ। ତ ରାତି ଟାଇମ୍ରେ ବହୁତ ସୋର୍ ଲାଗୁଛେ ଆର୍ କାଜି କିନି ସୋର୍ ସୋର୍ କରି ମତେ କାନ୍ଦି ଲାଗ୍ସି ବହୁତ। ଲୋକ୍ କହେସନ୍ ଯେ କିନି ଦେଖ କାଜି ସୋର୍ ନାଇଁ କରବାର୍ ଆଉ ତାର୍ ମାନେ ବଢ଼ିଆ ସେ ଅଛେ ବୋଲିକରି। ଲୋକ୍ ଇହାଦେ ବି କହୁଛନ୍ ଯେ ତାମାନେ ଦୁଇ ଛୁଆକେ ଛାଡ଼ି ଦେଇକରି ଏସ୍ କରୁଛ ଦୁଇ ଜଣ ବୋଲିକରି। ବାକି ଲୋକ୍ ଆର୍ ଥୋଡ଼ି ନା ଜାନୁଛନ୍ ଯେନ୍ଟା କହିବେ ତ କହିବେ, ଲେକିନ୍ ତାଙ୍କର୍ ଭବିଷ୍ୟତର ଲାଗି ମୋର ତାମାନେ ଆଁସୁ ତାର୍ ଆଗାଡ଼େ କିଛି ନାଇଁ ଆସି। ଆଉ ସେମାନେ ଭଲସେ ପଢ଼ୁନ୍, ତାଙ୍କର୍ ଲାଇଫ୍ରେ କିଛି ବନୁନ୍, ସେ ଜିନିଷ୍ ଚାହୁଁଛେ ମୁଇଁ। ଆମେ ଯଦି ତାର୍ ମାନେ ମା ବାପା ଯଦି ଆମେ ଯଦି କାନ୍ଦି କରି ସେମାନଙ୍କୁ ଅଟକେଇ ଦେମା ଆଉ ତାଙ୍କର୍ ଭବିଷ୍ୟତକେ ଚିନ୍ତା ନାଇଁ କର୍ମା ବେଲେ କିନି ଆମର୍ କାଣା ଅଛି? ଆମେ ଆଜି ଅଛୁଁ, କାଲି ମରିଯିମା, ଲେକିନ୍ କାଲ୍କେ ତାଙ୍କର୍ ହିଁ ଅସୁବିଧା ହେବା। ତ ମୁଇଁ ସେ ଜିନିଷ୍ ମାନେ ନାଇଁ ଚାହେବାର୍। ମୋର୍ ଛୁଆମାନେ ତାଙ୍କର୍ ପଢ଼ା ଲେଖା କରି କରି ସେମାନେ ଆଗ୍କେ ବଢ଼ୁନ୍, ତାଙ୍କର୍ କିଛି କିଛି ବି ତାମାନେ ଜବ୍ କରୁନ୍, ତ ତାଙ୍କର୍ ଭବିଷ୍ୟତ ଉଜ୍ଜଳ ହେବା। ଆଉ ତାଙ୍କର୍ ଯେତେବେଲେ ତାମାନେ ମ୍ୟାରେଜ୍ ହେବେ, ତାଙ୍କର୍ ଛୁଆ ପିଲା ଲାଗି ସେମାନେ କିଛି କରିପାରବେ, ସେ ଜିନିଷ୍ ମୁଇଁ ଚିନ୍ତା କର୍ସି। ତ ତାଙ୍କର୍ ଭଲ୍ ଉଜ୍ଜଳ ଭବିଷ୍ୟତର ଲାଗି ଏନ୍ତା ସବୁ କଡ଼ା ଷ୍ଟେପ୍ ମାନେ ନେବାର୍ ଲାଗି ପଡ଼୍ସି। ଆଉ ଆଜି ଆମେ ଦୁଇ ଜଣ ତାମାନେ ନେଇଛୁଁ, ଭଲେ ହିଁ ପାଖେ ଅଛେ, ଲେକିନ୍ ଆମର୍ନୁ ତ ଦୂର୍ ଅଛେ ନା ଯାହାହେଲେ ବି। ତ ଫେର୍ ଆଉ କାଣା କହେମି, ତ ବର୍ଷା ତ ଲଗାତାର ଚାଲିଛେ। ଫେର୍ ଇହାଦେ ରନ୍ଧାବଢ଼ା ବେଲେ କାଣା ଦେଖୁନ୍, ବିଜଲି ବି ପୁରା ଶୁଭୁଛେ କି ନାଇଁ ଆପଣମାନଙ୍କୁ କହି ନାଇଁ ପାରେ, ବାକି ଚଡ଼କ ମାରୁଛେ ବହୁତ ଜୋର, ଘଡ଼ଘଡ଼ି ଆବାଜ ଆଉଛେ। ତ ଇହାଦେ ଫେର୍ ଭାତ ବସେଇଛେଁ ଆଉ ଭୋକ ନାଇଁ ଲାଗବାର୍, କେନା କାଣା କରମି ହଉଛେ। ତାପରେ ଆଜି ଗୋଟେ ବରଷିଆ, କାଣା ବରଷିଆ ବସନ୍ କାଣା ଯିବାର ଅଛି ଗୋଟେ ଆମର ପଡ଼ାର, ଆମର ବବୁଆର ବାପାର ବରଷିଆ ଅଛି, ତ ସେନ୍କେ ଫେର୍ ଯିମୁ। ତ ଆଜ୍ଞା ଯାଇଛନ୍ ଗାଡ଼ିର ସିଟ୍ ବନାବାର୍ ଲାଗି, ଆଉ ବର୍ଷା ହଉଛି, ନାଇଁ ହେବାର୍ ତାଲି ଇହାଦେ କଲ୍ କରିଥିଲି, କହୁଥିଲେ ବାହାରମି ଇହାଦେ ବୋଲିକରି। ତ ଫେର୍ ଏତ୍କିରେ ରହୁଛେ, ଫେର୍ କଥା ହେମା, ବାଏ। ଆଜି ଏତ୍କି ଜୋର୍ ବର୍ଷା ହେଲା ଯେ ପୁରା ଆମର୍ 12 ନମ୍ବର ୱାର୍ଡ଼ର ପଠାନପଡ଼ା ଯେନ୍ ଅଛି, ପଠାନପଡ଼ାର ପୁରା ବାହାରେ କିନି ପୁରା ପାଏନ୍ କେନ୍ତା ଜମି ଯାଇଛେ ଦେଖୁନ୍, ପୁରା ଘର୍ ଭିତର୍ ମାନକେ ଢୁକି ଯାଇଛେ ଆଉ ସମସ୍ତେ ପାଏନ୍ ଛେଦଉଛନ୍। ଆଉ ଏଇଟା ବରଷ ବରଷ ଧରି ହେନ୍ତି ଏକା ହଉଥିସି ହେନୁ ସବୁବେଲେ। ଆମେ ସାନ୍ ସାନ୍ ଥିଲୁ ବେଲେ ବି ହେନ୍ତି ପ୍ରୋବ୍ଲେମ୍ ଥିଲା ଆର୍ ସେ ପ୍ରୋବ୍ଲେମ୍ ଇହାଦେ ବି ଅଛେ ତାଲି। ତ ସେନୁ ମତେ କଲ୍ କରିଥିଲେ ଯେ ଏନ୍ତା ଏନ୍ତା ପ୍ରୋବ୍ଲେମ୍ ହେଇଛେ, ଟିକେ ଆସ୍ବ ବୋଲିକରି। ତ ମୁଇଁ ପାଏନ୍ ଟିକେ ଛାଡ଼ଲେ ଯିମି ବୋଇଲି। ଆଉ ତାପରେ ଆମର୍ ଇନୁ ମୋର୍ ବଡ଼ଖା ବାପା ଗୁଟେର ବରସ୍କିଆ ଥିଲା, ତ ସେନ୍କେ ଗଲି, ଟିକେ ଆଟେଣ୍ଡ କରିଦେଲି। ତାପରେ ଫେର୍ ମୁଇଁ ବାହାରି ଗଲି ପଠାନପଡ଼ାକେ ଯିବାର୍ ଲାଗି। ଆଉ ପଠାନପଡ଼ା ନିକେ ଇଟା ଆସିଛୁ। ଦେଖୁନ୍, ଏଇଟା ହଉଛି ଆମର ଯେନ୍ ବନ୍ଧ ଅଛି, ସେ ବନ୍ଧ ସାଇଡ଼୍ରେ ଯେନ୍ ସବୁ ନାଲା ମାନେ ବନା ହେଇଥିଲା ଆମର ଟିଏଫ୍ କଲେଜ ସାମ୍ନାର ସେନୁ। ଆଉ କେତେ ଜଗଡ଼ା ପୁରା ହେଇଛେ ଦେଖୁନ୍, କେତେ କେଚକେଚା ସବୁଆଡ଼େ ହେଇଛେ ଯେ। ତ ଏନ୍କେ ତାପରେ ସୁଇପର୍ ଡକେଇ କରି ସବୁ ସଫା କରାବାର୍ ଲାଗି କହିଲି ଆଉ ସୁଇପର୍ ଏଇଟା ସବୁ ସଫା କରୁଛନ୍ ଏନୁ ଦେଖୁନ୍। ଆଉ ଏଇଟା ଯେନ୍ ପାଏନ୍ ଜମା ହେଇଥିଲା, ପୁରା ସେ ଘର୍ ମାନକେ ଢୁକୁଥିଲା, ହେ ଏରିଆ ଏ। ଦେଖୁନ୍, ଏଇଟା ସବୁ ନାଲି ନୁଲା ସବୁ ଏଇଟା ସାଫ୍ କରାଲା ପରେ ପାଏନ୍ ଏଇଟା ସବୁ ଟିକେ ଖାଲି ହେଇଛେ, ନାହେଲେ ପୁରା ପେକ୍ ହେଇଥିଲା, ଚାଲି ନାଇଁ ହଉଥି। ଲୋକ୍ ପୁରା ବହୁତ ଅସୁବିଧାରେ ରହୁଛନ୍। ଆଉ ଏଇଟା ବରଷ ବରଷ ଧରି ଏନ୍ତା ପ୍ରୋବ୍ଲେମ୍ ମାନେ ଚାଲିଛେ ନ ଏନୁ ସବୁବେଲେ। ଏଇଟା ପ୍ରୋବ୍ଲେମ୍ କେବେ ସଲ୍ଭ ଏକା ନାଇଁ ହେବାର୍। ପହେଲା ତ ବନ୍ଦ ଥିଲା ବେଲେ ସେ ଟାଇମ୍ରେ ପୁରା ସେ ବନ୍ଦ ଭିତରୁ ପଲେଇ ଆସୁଥିଲା ସେ କେଚଡ଼ା। ଆଉ ଇହାଦେ ବି ତାର୍ ମାନେ ସେମ୍ ପରିସ୍ଥିତି ଇହାଦେ ବି ଅଛେ ତାଲି। ସେ ବନ୍ଧର ସେ ସାଇଡ଼୍ ବନାଲା ପରେ ବି ଯେନ୍ ନାଲା ମାନେ ବନେଇଛନ୍ କିନି, ସେ ନାଲା ମାନକେ ଜଗଡ଼ା ମାନେ ରହିଯାଉଛେ ଆଉ ସେଟା ସାଫ୍ ନାଇଁ କରାହେବାର୍ ବରଷ ବରଷ ଧରିକରି ବେଲେ ସେଟା ଜମା ହେଇକରିକିନି ତାର୍ ପରେ ପାଏନ୍ ନାଇଁ ଯିବାର୍ ବାଏଲ୍ ରହିଯାଉଛି। ତ ସେ ପାଏନ୍ ମାନେ ପୁରା ସବୁଆଡ଼େ ଜମା ହେଇଯାଉଛି। ଯେତେବେଲେ ବର୍ଷା ହଉଛେ ବେଲେ ସମସ୍ତଙ୍କର ଘର ଭିତର ମାନକେ ଢୁକୁଛେ ଆଉ ସମସ୍ତଙ୍କର ବହୁତ ଅସୁବିଧା ହଉଛେ। ତ ଏଇଟା ଆସିକରି ଫେର୍ ସମସ୍ତ ଏଇଟା ସ୍ୱିପର୍ ଡାକିକରି ଏଇଟା ସବୁ ସଫା କରାଲି। କେତେ କେଚଡ଼ା ହେଇଛେ ଦେଖୁନ୍, ପୁରା ହଦ୍ ହେଇଯାଇଛେ। ତ ଇହାଦେ ବର୍ଷା ଷ୍ଟାର୍ଟ ବି ନୁହେଁ ହେବାର୍ ତାଲି ଏସବୁ ପ୍ରୋବ୍ଲେମ୍ ହେଲାନ ବେଲେ ବର୍ଷା ତ ଇହାଦେ ଫେର୍ ବାକି ଅଛି 3 ମାସ। ତ ସେ ଟାଇମ୍ରେ ଲୋକ୍ ତାମାନେ ବହୁତ ଅସୁବିଧାରେ ପଡ଼ବେ। ତାରପରେ ସେନ ଥିଲି ଆଉ ତାପରେ ନିର ସ୍କୁଲନ କଲ୍ ଆସିଲା ଆଉ ବହୁତ କାନ୍ଦୁଥିଲା, କାଣା ଗୋଟେ ହେଇଥିଲା ସେନ ଯେ। ତାପରେ କହିଲା କି ଜଲ୍ଦି ଆଉ ବୋଲିକରି ବୋଇଲେ ଏନୁ। ତାପରେ ଏଇଟା କାମ ଚାଲୁଥିଲା। ତାପରେ ଆମେ ସ୍କୁଲକେ ପଲାଲୁ। ତାପରେ ସେନ୍କେ ଗଲା ପରେ ଜାନବାର୍ ଲାଗି ପାଇଲୁ ଯେ ତାର ଯେନ୍ ହଷ୍ଟେଲର ଯେନ୍ ଛୁଆମାନେ ଅଛନ୍, ସେମାନେ ତାହାକେ ତାମାନେ କାଣା କାଣା କହିଥିଲେ, କିଛି ଖରାପ କଥା ମାନେ କହିଥିଲେ ଆର୍ ତାର୍ ନାଁରେ ଫେଲିଥିଲେ। ତ ସେଥିର୍ଲାଗି ସେ ବହୁତଟେ କାନ୍ଦୁଥିଲା ଆର୍ ସେଥିର୍ଲାଗି ପ୍ରିନ୍ସିପାଲ୍କେ ଯାଇକରି ସେ କମ୍ପ୍ଲେନ୍ ବି କରିସାରିଥିଲା ନ। ତ ତାପରେ ସେନୁ ଟିକେ କଥାବାର୍ତ୍ତା ହେଲୁ ଆଉ ତାକେ ବୁଝେଇ ବୁଝା ଦେଲୁ। ତାପରେ ସେନୁ ବାହାରି ଆସିଲୁ ଆମର ଗୁରୁଦ୍ୱାର ଛକେ। ଗୁରୁଦ୍ୱାର ଛକନୁ ହେଟା ଗାଡ଼ିର ସିଟ୍ ବନାବାର୍ ଲାଗି ଦେଲୁ। ଆଉ ତାପରେ ପୂଜା ନାନୀ କଲ୍ କଲେ, ତାଙ୍କର ଆୟୁର୍ବେଦିକ ମେଡ଼ିକାଲ ଷ୍ଟୋର୍ ଗୋଟେ ଓପନିଂ କରୁଛୁଁ ଆ ବୋଲିକରି। ତ ସେନ୍କେ ଗଲି। ତ ସେନୁ ତାରପରେ ନାନୀ କହିଲେ ଯେ ବାର୍ଥଡେର ମୋର ପାର୍ଟିଟା ନାଇଁ ଦେଇଥି, ତ ଯେଉଁ ପାର୍ଟି କର୍ମା ଯେଉଁ ବୋଲିକରି କହିଲେ ବେଲେ ତାପରେ ଫେର୍ ମୁଇଁ ନାଇଁ ନାଇଁ ବୋଲୁଥିଲି, ମୋତେ ଟିକେ ଭଲ୍ ନାଇଁ ଲାଗୁଥିଲା।
ବର୍ଷା ଲାଗି ସବୁ ଟେବୁଲ ଚୌକିକେ ଉଡ଼େଇ ଦେଇଛୁ।
ତାପରେ ଫେର୍ ଏଇଟା ବାହାରିଲୁ ଆଉ ଆସିଛୁଁ ଇହାଦେ କୋହିନୂର୍ନିକେ।
ହେନ୍ତା ବୋଲୁଛେ।
ଆଉ ଆମେ କୋହିନୂର୍ନିକେ ଯେତେବେଲେ ଆସିଲୁ ଟିକେ ଟିକେ ବର୍ଷା ହଉଥିଲା।
ବର୍ଷା ଲାଗି ସବୁ ଇନର ଚୌକିକେ ଅଲଗେଇ ଦେଇଛନ୍ ଏନ ମସ୍ତ।
କୋହିନୂରର ଯେନ୍ ମାନେ ସାମ୍ନାନ ଯେନ୍ ଅଛି ଟେବୁଲ୍ ଚୌକି ପକାଥିଲା, ସେ ସବୁ ଟେବୁଲ୍ ଚୌକିକେ ସବୁ ରଖିଦେଇଥିଲି ଭିତରେ। ତ ଆମେ ପୁରା ଭିତରକେ ଗଲୁ ଆଉ ସେନ ବସିଲୁ। ଆଉ ତ ଆମେ ସମସ୍ତେ ଯେତେବେଲେ ଜମା ହେସୁଁ କିନି ବହୁତ ମଜା ଲାଗ୍ସି। ଆଉ ଯେନ୍କି ବି ଯାଏସୁଁ, ଆମେ ସବୁବେଲେ ଯାଏସୁଁ। ବାକି ଆମର୍ ସାଙ୍ଗେ ଇହାଦେ ସୀମା ନାନୀ ନାଇଁନ, ତାଙ୍କୁ ଟିକେ ଭଲ୍ ନାଇଁ ଲାଗୁଥାଇ ବେଲେ ସେ ନାଇଁ ଆସେ ବୋଲିକରି କହିଲେ। ତ ପୂଜା ନାନୀ, ମୀନା ନାନୀ, ଚଞ୍ଚଲା ନାନୀ ଆଉ ମୁଇଁ ହେଇକରି ଇଟା ଯାଇଛୁଁ ପାର୍ଟି କରି। ଇଟା ହଉଛେ ଫେର୍ ତାର୍ ଆର ଦିନର ଭିଡ଼ିଓ। ନିନିକେ ବିକାଶ ହଷ୍ଟେଲକେ ନେଇଯାଇଥିଲୁ ଆଉ ତାପରେ ଏଟାକେ ଆନିକରି ଆସିଲୁ। ଆଉ ତାର କାଣା କାଣା ସାମାନ ପତ୍ର ସବୁ ଘିନବାର୍ ଥିଲା, ତ ତାକେ ଟିକେ ସପିଂ କରେଇଦେଲୁ। ଆଉ ତାପରେ ଫେର୍ ତାକେ ଆର ଦିନର ସନ୍ଧ୍ୟାକେ, ସଣ୍ଡେ ଥିଲା ଆର ଦିନର ସନ୍ଧ୍ୟାରେ, ତ ତାକେ ଫେର୍ ସ୍କୁଲରେ ଛାଡ଼ିଦେଲୁ। ତ ଆଜିର ଭିଡ଼ିଓରେ ଏତ୍କି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ମୋର୍ ଭିଡ଼ିଓରେ ବିଲକୁଲ ବି କମେଣ୍ଟ ନାଇଁ ଆସବାର୍, ତ ପ୍ଲିଜ୍ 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 ସମସ୍ତେ ଭିଡ଼ିଓକେ କମେଣ୍ଟ କରୁନ୍। ଆଉ କାଣା ଅସୁବିଧା ହଉଛେ, କାଣା ତାର୍ ମାନେ ନାଇଁ ଜାନବାର୍ ମୁଇଁ, ସେ ଜିନିଷ୍ ମାନେ ଟିକେ ମୋତେ ବତଉନ୍। ଏଟା ତ ବର୍ଷେ ହେଇଯିବା ମୋର ବ୍ଲଗ୍ ଚ୍ୟାନେଲ୍ ଖୋଲବାର୍, ବାକି ମୁଇଁ ଟିକେ ଟାଇମ୍ ଦେଇ ନାଇଁ ପାରବାର୍। ତ ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ବତଉନ୍ ଆଉ କାଣା କେନ୍ତା କଲେ ତାମାନେ ଭିଡ଼ିଓରେ ଭ୍ୟୁ ଯିବା, କମେଣ୍ଟ ବି ଆସ୍ବା, ତ ସେ ଜିନିଷ୍ ମାନେ ବି ବତାବେ। ତ ଏତ୍କିରେ ରହୁଛେ। ଜୁହାର, ନମସ୍କାର, ଜୟ ମା ସମଲେଇ।